ଜୟନ୍ତ ପାଣିଗ୍ରାହୀ।
ଯେଉଁ ଆପଣଙ୍କ ସ୍ତ୍ରୀଙ୍କୁ ମାରି ଦିଆଯାଇଛି ବୋଲି ଗୋଟେ ଅଭିଯୋଗ ତାଙ୍କ ବାପ ଘର ଲୋକ କରୁଛନ୍ତି, କ'ଣ କହିବେ ଏ ନେଇକି?
କହିବି ଯେ ଏଇଆ ଯେ ମୋ ସ୍ତ୍ରୀର ମର୍ଡ଼ର ହେଇଛି। ଏଥିରେ ମୋ ଜେଡ଼ଶାଳୀ ଯେଉଁ ସୀମା ଚକ୍ରବର୍ତ୍ତୀ ଆଣ୍ଡ ମୋ ସଡ଼ୁ ବିରୁ ଚକ୍ରବର୍ତ୍ତୀ ଆଉ ମୋ ଶାଳୀ ଚୁମକି ପଣ୍ଡା, ମୋ ଶ୍ୱଶୁର ଦିଲୀପ କୁମାର ପଣ୍ଡା, ମୋ ଶାଶୁ ଛବିରାଣୀ ପଣ୍ଡା, ମୋ ବାପା ଦୁର୍ଗାଶଙ୍କର ପାଣିଗ୍ରାହୀ, ମୋ ମା ରୁକ୍ମଣୀ ପାଣିଗ୍ରାହୀ, ମୋ ଭାଇ ହେମନ୍ତ ପାଣିଗ୍ରାହୀ ଏବଂ ମୁଁ ନିଜେ ଜୟନ୍ତ ପାଣିଗ୍ରାହୀ। ଆମେ ମିଶିକି ମୋ ସ୍ତ୍ରୀକି ଆମେ ସମସ୍ତେ ମିଶିକି ମାରିଛୁ।
କାହିଁକି କ'ଣ କେମିତି ମାରିଲେ, କାହିଁକି?
ପାଇଁ
ସେ ବହୁତ କାହାଣୀ ଅଛି। ଆଜିକୁ ପ୍ରାୟ 4 ବର୍ଷ ତଳେ ମୋ ଭାଇ ସହିତ ମୋ ସ୍ତ୍ରୀର ବଡ଼ ଭଉଣୀ ପଳେଇ ଯାଇଥିଲେ ଟିକେ 4 ବର୍ଷ ତଳେ। ସିଏ ପୁଣି ବାହା ହେଇଛନ୍ତି, ତାଙ୍କର ଦୁଇ ଦୁଇଟା ଛୁଆ, ପଳେଇ ଯାଇଥିଲେ। ସେଇଠୁ କଳି ଉତ୍ପତ୍ତି। ସେଇଠୁ ପାଖରୁ ମୋ ଶ୍ୱଶୁର ତାଙ୍କ ଝିଅକୁ ସବୁବେଳେ ଇଏ କରିକି ଆମ ଘର ବିଶୃଙ୍ଖଳା ଦୁନିଆ ରକମ ହେଲା। ତାଙ୍କର ସମସ୍ତେ ଏଇଭଳିଆ କାମ କଲେ। ଆମ ଘର ସେ ନେଇକି ପ୍ରତିଦିନ ସେ କଥା ଶୁଣିଲା। ଦୁନିଆ ଝଗଡ଼ା ଝାଟି କେସ୍ କାସ୍ ଆଗରୁ ମଧ୍ୟ ଯାଇଛି, ଦୁନିଆ ରକମ କଥା ହେଇଛି।
ତେବେ ଆପଣ ମାରିଛନ୍ତି ବୋଲି ସ୍ୱୀକାର କରୁଛନ୍ତି?
ସମସ୍ତେ ମିଶିକି ମାରିଛନ୍ତି।
ଆପଣ ବି ସେଥିରେ ସାମିଲ ଅଛନ୍ତି ତ?
ମୁଁ ରାଜସ୍ଥାନରେ।
କେମିତି ମାରିଲେ ଆପଣ?
କେମିତି ମାରିଲେ ଆପଣ?
କେମିତି କ'ଣ, ତାକୁ ଟର୍ଚର କରିକି ମାରା ହେଇଛି, ମେଣ୍ଟାଲି ଟର୍ଚର। ସମସ୍ତେ ମିଶିକି ମାରିଛନ୍ତି।
ଆପଣ କେମିତିକା ଟର୍ଚର ଦେଇ କରିଛନ୍ତି ବୋଲି?
ସମସ୍ତେ ସେଇଭଳିଆ କଥା ତାକୁ କହିଛନ୍ତି। ସିଏ ବାଧ୍ୟ ହେଇକି ମୋତେ କହିଲା ଯେ ହେଉଛୁ ମୁଁ ଏ କଥା ଆଉ ସହ୍ୟ କରିପାରୁନି, ମୋ ବାପ, ମା, ଭାଇ, ଭଉଣୀ ସମସ୍ତେ ଏଇ କଥା କହୁଛନ୍ତି।
ସେଥିପାଇଁ ଆପଣ ମାରିଦେଲେ?
ସେ ନିଜେ ସୁସାଇଡ଼ କଲା ଯେ ମୁଁ ହେଉଛୁ ଆଉ ମୁଁ ସହ୍ୟ କରିପାରୁନି, ମୁଁ ବିଷ ଖାଇଦେଲି।
ଆପଣ କହୁଛନ୍ତି ଆପଣ
କିଛି ସମୟ ଆଗରୁ କହୁଥିଲେ ଯେ ଆପଣ ମାରିଛନ୍ତି ବୋଲି।
ଏଇଟା ମାରିବାଟା ହେଲା ନା, ମେଣ୍ଟାଲି ଟର୍ଚର। ସମସ୍ତେ ମିଶିକି ତ ମାରିଲେ।
ଆପଣ ସ୍ୱୀକାର କରୁଛନ୍ତି, ଆପଣ ମାରିଛନ୍ତି ବୋଲି କହୁଛନ୍ତି ତ?
ସମସ୍ତେ ମିଶିକରି ତ ମାରିଲେ ନା। ତ ସିଏ ତ ମୁଁ ତ ରାଜସ୍ଥାନରେ ଥିଲି, ଆଜି ଆସିକି ପହଞ୍ଚିଲି।
ଯୋଉ ଆପଣଙ୍କ ତେବେ ପରିବାର ଲୋକ ମିଶିକି ମାରିଛନ୍ତି ତ?
ଆମ ପରିବାର ସମସ୍ତେ, ତାଙ୍କ ପରିବାର, ଆମ ପରିବାର ସମସ୍ତେ ମିଶିକି ମୋ ସ୍ତ୍ରୀକି ମାରିଛନ୍ତି।
ଆପଣ ତ ସେଥିରେ ସାମିଲ ଅଛନ୍ତି?
ଯୋଉ ତାଙ୍କ ବାପ ଘର ଲୋକ କହୁଛନ୍ତି ତାଙ୍କ ସ୍ୱାମୀ ବି ସାମିଲ ଅଛନ୍ତି।
ହଁ, ମୁଁ ବି ତ ନିଜେ ସାମିଲ ଅଛି। ମୋ ଶ୍ୱଶୁର, ଶାଳୀ, ଜେଡ଼ଶାଳୀ, ସଡ଼ୁ ସମସ୍ତେ ସାମିଲ ଅଛନ୍ତି।
ମାନେ ଆପଣ ବି ଆପଣଙ୍କ ସ୍ତ୍ରୀକୁ ମେଣ୍ଟାଲି ଟର୍ଚର କରିଛନ୍ତି?
ହଁ, ମୁଁ ବି କରିଛି।
ଠିକ୍ ଅଛି।